ମାରିଦେ। ଆମ ସାର୍ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ହଁ, ଆସି ପହଞ୍ଚିଛନ୍ତି। ହଁ, ଭିତର ଗଳି ଭିଡ଼ିଓ ଆସନ୍ତୁ, ଭିତର ଗଳି ଭିଡ଼ିଓ କର। ହଁ, ସାର୍ ଆଇଲେ ମାନେ ଆରମ୍ଭ ହବ ବର୍ତ୍ତମାନ। ଆଉ ତ ବିଓ ଆସି ବର୍ତ୍ତମାନ ଉପସ୍ଥିତ ହେଲେ।
ରବି ଛାଡ଼ିଦିଅ ସେଇ
ପଡ଼ିଛି ସାର୍, ପଡ଼ିଛି, ମ୍ୟାଚ୍ ପକେଇଲେଣି, ବାନ୍ଧନ୍ତୁ, ଫୋଲ୍ଡିଂ କରନ୍ତୁ।
ବାସ୍, ଏଇ ତ କାମ ଆଉ।
ସାର୍, ସାରାକୁ ନୁହେଁ, ରଖନ୍ତୁ, ରଖନ୍ତୁ, ରଖନ୍ତୁ।
ସେଇଠି ତ ଧରିକି ଦବୁ।
ନା, ରଖନ୍ତୁ, ରଖନ୍ତୁ, ସେଇଠି ରଖନ୍ତୁ ତଳେ। ଏଇଟା ଟାଣିଦେଲେ ଏଇଟା।
ରବି ସାର୍ ବାନ୍ଧୁଛନ୍ତି।
ଏଇଟା ଟଣା ହବ, ବାସ୍, ଯାଆନ୍ତୁ, ଛାଡ଼ନ୍ତୁ।
ଚାଲିଲା ପରା। ଇଏ ପରା ନଗନେ ନ ନଗି ବାନ୍ଧି ଟାଣେ ନାକି?
ଏଇଟା ଟାଣିବେ, ଏଇଟା ଫିକ୍ସ କରନ୍ତୁ, ଏଇଟା ଫିକ୍ସ କରନ୍ତୁ। ସେଇଟା ଫିଟା ହବ, ଏଇଟା ଟାଣିଦେଲେ ପଟାସ ପଡ଼ିବ।
ବର୍ତ୍ତମାନ MLA ମହୋଦୟ ଆସିକି ପହଞ୍ଚି ଗଲେ। ହଁ। ସମସ୍ତେ CRCC ପୁରା କାମରେ ବ୍ୟସ୍ତ।
ମୋର କ୍ରିଏଟିଭ ରାଇଟିଂ।
ନା, ମୋର ଏଠି ସାର୍ କଲଚର, ହଁ, କଲଚର।
ନାଇଁ, ମୋ ଟିକେ ଉଠା।
ହବ, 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 ହବ।
ପୁରା ଝମଝମ ହବ।
ହବ, ହବ, ହବ।
ପୁରା ଝମଝମ।
ଆମର ଏଇଭଳିଆ ମାନେ CR sir ଖଟି କଣ ଝାଳ ନାଳ ହେଲାଣି, ଦେଖ, ଏଇଭଳିଆ ଝାଳ ନାଳ ହେଲାଣି, ସାର୍ଙ୍କର ଝାଳ ବାହାରୁନି।
ଝାଳ ବହୁନି, ଆଉ କଣ ବାହାରୁଛି?
ପୁରା କ୍ରାଉଡ ପୁରା ଭର୍ତ୍ତି, ପିଲା ଭର୍ତ୍ତି, ରେଜିଷ୍ଟ୍ରେସନ ଚାଲିଛି। ପୁରା ଭର୍ତ୍ତି।
ପଛରେ କରିବା ନା କଣ?
ନାଇଁ, ଭର୍ତ୍ତି, ଏଇଟା କ୍ରାଉଡ ଦେଖାଯାଉଛି, ଏମିତି ଅବସ୍ଥା। ଆଉ ପ୍ରଫୁଲ୍ଲ କିନ୍ତୁ ସିଙ୍ଗର, କିନ୍ତୁ ସେ ଡାନ୍ସର ଆଣିକି ଆସିଛି, ସେ ଡାନ୍ସର ନେଇକି ଆସିଛି, ସିଙ୍ଗର ଆଣିନି।
ଆଜି ଆମ ସୋର ବ୍ଲକର କ୍ଲଷ୍ଟର ଲେବୁଲର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି।
ବହୁତ ଦୁଃଖ।
ଆଶା କରୁଛୁ ବହୁତ ବଢ଼ିଆ ହେବ ଆଉ
ଆପଣ ପିଲା ପାଇବେ କି ନାହିଁ? କନଫିଡେନ୍ସ?
ଆମ ପିଲା ନିଶ୍ଚୟ ପାଇବେ।
ପାଇବେ ତ? ଠିକ ଅଛି, ଦେଖାଯିବ। ମୋ ପିଲା ବି ପାଇବେ। ଶୁଣନ୍ତୁ, ମୋ ପିଲା ପାଇବାର ଆଶା ଅଛି ନା, ନ ପାଆନ୍ତୁ, କିନ୍ତୁ ଆସୁଛନ୍ତି ତ।
କିନ୍ତୁ ପାଇବା ପାଇଁ ଚେଷ୍ଟା।
ସରପଞ୍ଚ ଆସୁଛନ୍ତି, ସେଠି ବଡ଼ କଥା ନା କଣ? ବ୍ଲକ ପର୍ଯ୍ୟନ୍ତ ଆଇଛନ୍ତି, ସେଠି ବଡ଼ କଥା। ତାପରେ ଆଉ ପାଆନ୍ତୁ ନ ପାଆନ୍ତୁ କ'ଣ ଅଛି? କାରଣ ଇଆଡ଼େ ଖାଦ୍ୟ ପରିବେଷଣ ହେଲାଣି, ଦେଖନ୍ତୁ, ଖାଦ୍ୟ ଅଲରେଡ଼ି ହେଇଗଲାଣି।
ପୋଟଳ ନା ବାଇଗଣ?
ଗାଁରେ ଗୋଟେ ହେଇଗଲାଣି। ଆଉ ଯେହେତୁ ଆମ CRC ଆମ ପାଖରେ ଅଛନ୍ତି, CRC sir କ'ଣ କୁହନ୍ତୁ, ଏତେ ବଡ଼ ବଢ଼ିଆ ଆୟୋଜନ ଆପଣ କରିଛନ୍ତି, କେମିତି ଲାଗୁଛି?
ଯାଉ, ଆପଣମାନଙ୍କର ସହଯୋଗ ଆଉ ପିଲାମାନେ, ଶିକ୍ଷକମାନେ, ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ
ଆମେ ଯାହା ଦେଖିଲୁ, ବହୁତ ପିଲା ବୋଧେ ଆସୁଛନ୍ତି ନା କ'ଣ?
ଯେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, ସେମିତି
ଲାଷ୍ଟ ପର୍ଯ୍ୟନ୍ତ ହଉ, ଲାଷ୍ଟ ପର୍ଯ୍ୟନ୍ତ ହଉ। ଆଉ କ'ଣ ସାର୍?
ଶାନ୍ତି ଶୃଙ୍ଖଳା ରକ୍ଷା କରି କାର୍ଯ୍ୟକ୍ରମକୁ ଶେଷ କରିବେ।
ଖାସ କରନ୍ତୁ,
ଆଉ ଆପଣଙ୍କର ଜଣେ ସୋସିଆଲ ମିଡ଼ିଆ କ'ଣ କୋର୍ଡ଼ିନେଟର ହିସାବରେ ଆପଣଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ନା ଯେହେତୁ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ସାର୍, ଧନ୍ୟବାଦ। ମାନେ ଆସ।
ଏ ପାଖରେ ଲଗେଇକି, ପାଖରେ ଲଗେଇକି।
ମୁଁ ଅଛି, ଶୀଘ୍ର ପଳେଇ ଆସ, ମୁଁ ପଳେଇବି ଏବେ ହେଲା। ଭିତରକୁ ଆସ।
ତ ରୋଷେଇ ଚାଲିଛି
ନା, ଆଉ ଗୋଟେ ଜିନିଷ କହିବି ଶୁଣ।
ତ ରୋଷେଇ ମଧ୍ୟ ଚାଲିଛି, ଲାଇଭ୍ ମଧ୍ୟ ଚାଲିଛି ମୋର। ଦେଖିପାରୁଥିବେ ଭାଇ, ଆମ ଝାଳ ମାଳ। ଭାଇ, ଘର କୋଉଠି?
ଆମ ଘର ଉଲ୍ଲାସ କଡ଼ପୁର।
ଉଲ୍ଲାସ ଖଡ଼ପୁର। ଯାଅ, ମାନେ ବିନା ପଇସା ହେଇଛି ନା?
ବିନା ପିଆଜ।
ବିନା ପଇସା। ଯାଅ, ଦେଖା, ଖାଇସାରିଲା ପରେ ଜଣା ପଡ଼େ କେମିତି କରୁଛନ୍ତି। ଆଉ ହଁ, ତ ଭାଇଙ୍କର ରିଭ୍ୟୁ ନେଲୁ। 1, 2, 3, 4, 5 ଜଣ ଆସିଛନ୍ତି ତାଙ୍କର। ପୁରା କମ୍ପ୍ଲେନ୍ ହବ।
ଜ୍ୟୋତି ଏକା।
ହଁ, ସେଗୁଡ଼ା ପାଇଲେ ମୁଁ କମ୍ପ୍ଲେନ୍ କରିବି। ଇଏ କରୁଛି ପରିବାଂଶ ମାନେ ଗଲା ତମର। କିଏ କରୁଛି? କ୍ୟାମେରା ଘୁରୁଛି। ଇଏ ଅଲରେଡ଼ି କରିକି ଆଣିଛି, ଇଏ ପିଲା ମଧ୍ୟ କରିକି ଆଣିଛି।
ସୁବ୍ରତ ମଲ୍ଲିକ, ଗୋର ବଳଭଦ୍ର ୟୁପି। ଆମର ପ୍ରିୟ ସାର୍ ନାରାୟଣ ଦାସ ସାର୍ ଆସିଛନ୍ତି। ସୁବ୍ରତ ମଲ୍ଲିକ।
ତାପରେ ମୀନାକ୍ଷୀ ପାତ୍ର, ଜ୍ୟୋତି ପାତ୍ର, ବସ୍, ମୋନାଲିସା ଦାସ, ଭାଗ୍ୟଲକ୍ଷ୍ମୀ ସାହୁ। ହଁ, ଆଉ ଗୋଟେ ଭାଗ୍ୟଲକ୍ଷ୍ମୀ ସାହୁ, ଭାଗ୍ୟଶ୍ରୀ ଜେନା, ଶିଶି।
ବକ୍ତୃତା ଦେବାର ସୁଯୋଗ ଦିଆଯାଇଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଅଛି। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ।
ସବୁଠୁ ଆଟ୍ରାକ୍ଟିଭ ହେଲା ଆର୍ଟ ଆଣ୍ଡ କ୍ରାଫ୍ଟ, ଆଉ କିଛି ନାହିଁ ସଂସାରର। ଏଇଟା କ'ଣ କିଏ କରୁଛି?
ଏଇଟା ମାଷ୍ଟ୍ରି, ମାଷ୍ଟ୍ରି ଏଇଟା।
କିଏ କ'ଣ କରୁଛି?
ପେଟ ଭିତରେ ଗୁଣ ଛୁଆ ହେଲା, ଏଇ ଜିନିଷ ଖାଇଲେ ଏଇଟା କେତେ ସୁନ୍ଦର କରିଛି।
ଖାଇଲେ ବଢିବ। ଗୋଟେ ନେଇଛି ଗୋଟେ ଆଉ ନେଇଛି।
ଅଙ୍ଗନବାଡ଼ି, ଏଟା ଅଙ୍ଗନବାଡ଼ି। ଏଟା ଅଙ୍ଗନବାଡ଼ି ପାଇଁ ଏ ଷ୍ଟ୍ରିମଟା ଅଙ୍ଗନବାଡ଼ି ପାଇଁ।
ଛୁଆ। ଏସବୁ ଅରିଜିନାଲ ଜିନିଷ ହେଇଛି, ପଲିଥିନର ଜିନିଷ ଅଛି ଏଠି। ଅଲରେଡ଼ି ସେ ଅଧା ସରିଲାଣି, ଯିଏ ଖାଇବା ତ ଖାଇଦିଅନ୍ତୁ। ସାର୍ ମାନେ ବସି ଏଠି ଖାଉଛନ୍ତି।
ଏଇଟା ତ ଫାଷ୍ଟ।
ଏସବୁ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଜିନିଷ ହେଇଛି। ପୁଣି ଚାଲନ୍ତୁ ଦେଖିବା, ଏଇଠି ଆଉ ଗୋଟେ ଅଛି। ଏଇଠି ଅଣ୍ଡା ଗୋଟେ ଅଛି ରେ। ଏଇଠି ଗୋଟେ ଅଣ୍ଡା ଅଛି, ଅରିଜିନାଲ ଅଣ୍ଡା, ପୁରା ୱାଓ ବାଲା ଅଣ୍ଡା।
ପୁଣ୍ୟମୟୀ ଗୋ ପୁଣ୍ୟ ତ କୋଳେ, ପୁଣ୍ୟମୟୀ ଗୋ ପୁଣ୍ୟ ତ କୋଳେ, ଅରଜିଛି ଯେଉଁ ଯଶ, ଭୁଲିବି ନାହିଁ ମୁଁ ତରୁଣ କୀରତି, ଭୁଲିବି ନାହିଁ ମୁଁ ତରୁଣ କୀରତି। ନାଲି ସୁରୁଜର ଉଷୁମ କିରଣେ ବଜ୍ରଏ ମୋ ଶରୀର, ଖିଲି ଖିଲି ବା ସୁବାସେ ଅନ୍ତର, ଖିଲି ଖିଲି ବା ସୁବାସେ ଅନ୍ତର, ସତେ କେଡ଼େ ପୁଲକିତ ଅରଜିଛି ଯେଉଁ ଯଶ। ପୁଣ୍ୟମୟୀ ଗୋ।
ଇଏ ବି ସାର୍ ହବନି, ଇଏ ହବନି ନା ତାଙ୍କର ଅଣ୍ଡା ସାଙ୍ଗ।
କ'ଣ ସିଏ ଉଠେଇଛି ଇଏ ତାର। ହଁ, ଯୋଉଟା ପ୍ରାଇମେରୀ ଗାଇଲି ତା ମନେ ପଡ଼ିନି।
ଏଇଭଳିଆ ଚାଲିଛି ପ୍ରୋଗ୍ରାମ, ପୁରା ମସ୍ତ ପ୍ରୋଗ୍ରାମ ଚାଲିଛି। ଦେଖିପାରୁଥିବେ, ସାର୍ ମୋର ଭିଡ଼ିଓ କରୁଛି, ମୁଁ ତା ଭିଡ଼ିଓ କରୁଛି। Video competition.
ଦି ଜଣ କର, ମୋର ବି ଟିକେ କର, ମୁଁ
ସାର୍ ତ ଏକ ନମ୍ବର ଅଛନ୍ତି, ଜାଣିଛୁ ଆମେ।
ମୁଁ ପୁଣି ଆର ପଟକୁ ଗଲେ ପୁଣି କରେ।
ରାଉଳି ଗରମରେ ଜିରୋ। ଆରେ ହାତ ଅଲଗା।
ଧନ୍ୟବାଦ। ଏବେ ଯେଉଁ ଏବସେଣ୍ଟ।
ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଖାଇବା ପାଇଁ ହେଇନି।
ଆଉ ଡିଡି ସାର୍ କ'ଣ କହିବେ, ଅପେକ୍ଷା କରିଛନ୍ତି ଖାଇବା ପାଇଁ?
କିଛି ନାହିଁ ଭାଇ, ଦିଦିଙ୍କ ତ ବାଡ଼ି ଦିଦି।
ଖାଦ୍ୟ ତ ପ୍ରସ୍ତୁତ ହେଇନାହିଁ ଆଉ।
ଆଉ କ'ଣ କରିବା, ସବୁ ତ ଆମ ସଂସ୍ଥା, କ'ଣ କରିବା ଆଉ?
ଆଉ ସଂସ୍ଥା ଏତେ ଅବ୍ୟବସ୍ଥା ହେଲେ ହବ ନା?
ପଳେଇବା। ଭଲ ଲଗଭଗ ତିଆରି ସରିଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ଖାଇବା ହେଇଯିବ। ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ହେଇଛି। ଭାତ ନାହିଁ ଆଜ୍ଞା। ହଁ, ଚାଲିଛି ଚାଲିଛି। ଆଉ ଅଛି ନା ବନ୍ଦ କରିଦେବା? ଭାତ ଦିଅ, ଭାତ ଦିଅ। ଗରମ ଗରମ।
ସାର୍, ଭାତ ନାହିଁ, କଣ କରିବା? ଲୋକ ଦେଖ ପଛାଡୁ।
ଭାତ ନାହିଁ, ଆମେ
କଥା ନାହିଁ, ଭାତର ଦରକାର।
ତରକାରୀ ଦିନ କ'ଣ ହବ? ଭାତ ବାହାରେ ଆଉ ଟିକେ ଦିଅ।
ବସ।
ତରକାରୀ ଅଛି କି ଭାତ ନାହିଁ? ଯାହା ଅଛି ଅଛି।
ଉଠୁନି।
ଏଇ ସାର୍, ଯାହା ଫାଇନାଲ ଆମେ ପାଇଯାଇଛୁ, ତାପରେ ଯାହା ହଉଛି ହଉ। ଏଇ ଖାଇବା ମିଳେଇ ସାର୍ ଆଗ ଖାଇକି ସଫା କରିସାରିଲେଣି, ପୁରା ସଫା। ଖାଇ ପୁଣି ସାର୍ ଯିବା ଆଣିବା ପାଇଁ ନା କ'ଣ?
ମୁଁ ଦୁଇଥର ଯାଏନି।
ଯା ଥରେ।
ଚିଙ୍ଗୁଡ଼ି ଘାଣ୍ଟ ହେଇଥିଲା।
ହଁ, ଏ ସାଧା ହେଇଛି ଆଉ।
ସ୍କୁଲ କଣ୍ଟ୍ରିବ୍ୟୁସନ କଲେ କରିବ, ସ୍କୁଲ ଯେତେବେଳେ କଣ୍ଟ୍ରିବ୍ୟୁସନ ନ କରିବ କେମିତି କରିବ? ପଇସା କେତେ କି?
ଯାହା ହଉ, ଯୋଉ ଷ୍ଟେଜ ପାଇଁ ଆହୁରି ପଇସା ଟିକେ ବଞ୍ଚିଗଲା।
ବସ ବସ।
ଆଜିର ଏହି ଦ୍ୱିତୀୟ ଅଧିବେଶନ ଶେଷ ଅଧିବେଶନରେ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପାଇଁ ମୁଁ ନିବେଦନ ରଖିବି ଆମର।
ବସ ବସ।
ଆଜିର ଏହି ଦ୍ୱିତୀୟ ଅଧିବେଶନ ଶେଷ ଅଧିବେଶନରେ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପାଇଁ ମୁଁ ନିବେଦନ ରଖିବି ଆମର।
ସୁରଭି କାର୍ଯ୍ୟକ୍ରମର ଆଜି ଏ ଉଦଯାପନୀ ଉତ୍ସବରେ ନିମନ୍ତ୍ରିତ ଅତିଥିମାନଙ୍କୁ ମୋ ସୋର ବ୍ଲକ ତରଫରୁ ରଖୁଛି ଭକ୍ତି ଓ ପ୍ରୀତିର ଅର୍ଘ୍ୟ ସମ୍ବର୍ଦ୍ଧନା। ବନ୍ଧୁଗଣ, ଆଜିର ଏହି ଉଦଯାପନୀ ସଭାରେ ଯେ ସଭାପତିତ୍ୱ କରୁଛନ୍ତି ଆମ ସୋର ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଦାସ ମହୋଦୟ, ମାନ୍ୟବର ବିଓ ସୋର, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ସଭାପତି ଶ୍ରୀଯୁକ୍ତ ନାରାୟଣ ଦାସ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସୋର। ଗୋଷ୍ଠୀ ଶିକ୍ଷାଧିକାରୀ ସୋରଙ୍କ ଦକ୍ଷିଣ ପାର୍ଶ୍ୱରେ ଯେ ଉପସ୍ଥିତ ଅଛନ୍ତି ଆଜିର ଏହି ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ଆମର ରେମୁଣା ଡାଏଟର ସିନିୟର ଟିଚର ଏଜୁକେଟର ଶ୍ରୀଯୁକ୍ତ ସୌରଭ କୁମାର ନାୟକ, ଆଜିର ଅନ୍ୟତମ ମୁଖ୍ୟ ଅତିଥି, ଆଜିର ଆକର୍ଷଣ ଶ୍ରୀଯୁକ୍ତ ସୌରଭ କୁମାର ନାୟକ। ସୌରଭ କୁମାର ନାୟକଙ୍କର ଦକ୍ଷିଣ ପାର୍ଶ୍ୱରେ ଯେ ଉପସ୍ଥିତ ଅଛନ୍ତି, ସମଗ୍ର ଜୀବନ ଯେ ସୋର ବ୍ଲକର ଶିକ୍ଷା ଓ ଉନ୍ନତି ପାଇଁ ଯେ ସମର୍ପିତ ମନୋଭାବ ନେଇ କାର୍ଯ୍ୟ କରୁଛନ୍ତି, ଚାକିରି ଜୀବନର ଅପରାହ୍ନରେ ଅବତୀର୍ଣ୍ଣ ହୋଇ ମଧ୍ୟ ସେଇ ଜୋଶ ତାଙ୍କ ପାଖରେ ଭରି ରହିଛି, ସିଏ ଆଉ କେହି ନୁହନ୍ତି, ସୋର ବ୍ଲକ ଏଲିମେଣ୍ଟାରୀ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ମହେଶ୍ୱର ବେହେରା ମହୋଦୟ, ଆଜିର ଅନ୍ୟତମ ସମ୍ମାନିତ ଅତିଥି। ଏବେ ମୁଁ ଫେରିବି ସଭାପତିଙ୍କର ବାମ ପାର୍ଶ୍ୱରେ ଆମ ସୋର ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନର ଜଣେ ପ୍ରମୁଖ ବିଜ୍ଞାନୀ ଥିଲେ, ଆମ ସୋର ବ୍ଲକର ବ୍ଲକ ସାଇନ୍ସ କୋଅର୍ଡିନେଟର ଶ୍ରୀଯୁକ୍ତ ନିରଞ୍ଜନ ନାୟକ, ତାଙ୍କୁ ସ୍ୱାଗତ କରୁଛି। ଆଜିର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ନିରଞ୍ଜନ ନାୟକ। ନିରଞ୍ଜନ ନାୟକଙ୍କର ବାମ ପାର୍ଶ୍ୱରେ ଯେ ଉପସ୍ଥିତ ଅଛନ୍ତି ଆମ ସୋର ବ୍ଲକରେ ଏବିଓ ମ୍ୟାଡାମ କୃଷ୍ଣା ପ୍ରଧାନ ମହୋଦୟ, ଆଜିର ଅନ୍ୟତମ ସମ୍ମାନିତ ଅତିଥି। ମ୍ୟାଡାମଙ୍କୁ ମୁଁ ଏହି ଉଦଯାପନୀ ସଭା ଉପଲକ୍ଷେ ସ୍ୱାଗତ କରୁଛି, ଶ୍ରୀମତୀ କୃଷ୍ଣା ପ୍ରଧାନ, ଏବିଓ ସୋର। ଏବଂ ଆଜି ଏ କାର୍ଯ୍ୟକ୍ରମ ଯାହାଙ୍କର ପ୍ରଚ୍ଛଦ ପଟରେ ଏବଂ ଯାହାଙ୍କର ସଫଳ ନେତୃତ୍ୱରେ ଆଜି ସଫଳତାର ସହିତ ପରିପାଳିତ ହେବାକୁ ଯାଉଛି, ସେ ଆଉ କେହି ନୁହନ୍ତି, ଆମ ସୋର ବ୍ଲକ ଏଲିମେଣ୍ଟାରୀ ଶିକ୍ଷକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ରମାକାନ୍ତ ମହାନ୍ତି ମହୋଦୟ, ଆମ ଆଜିର ଅନ୍ୟତମ ସମ୍ମାନିତ ଅତିଥି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବେ ଆଜିର ଏହି ଉଦଯାପନୀ ଉତ୍ସବରେ ବରେଣ୍ୟ ଅତିଥିମାନଙ୍କୁ ନିବେଦନ କରିବି ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଆଜିର ଏବେ ଆମର ସୋର ଏଲିମେଣ୍ଟାରୀ ଶିକ୍ଷକ ସଂଘର ସଭାପତି ମହେଶ୍ୱର ସାର୍ଙ୍କର ଦକ୍ଷିଣ ପାର୍ଶ୍ୱରେ ଯେ ଉପସ୍ଥିତ ଅଛନ୍ତି ଆଜିର ଅନ୍ୟତମ ଆକର୍ଷଣ ଏ ରାଧାନାଥ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡାମ ଅଛନ୍ତି ରେଣୁବାଳା ଦାସ ମହୋଦୟା, ଆଜିର ଅନ୍ୟତମ ସମ୍ମାନିତ ଅତିଥି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବେ ନିମନ୍ତ୍ରିତ ଅତିଥିମାନଙ୍କୁ ନିବେଦନ।